ସାଇନ୍ସ କ୍ଲାସ୍ କାର୍ଯ୍ୟଫର୍ଦ୍ଦ 13ରେ କ'ଣ ରହିଛି ଦେଖିବା। ବିଭିନ୍ନ ପ୍ରକାର ମାଟି ସହିତ ଶସ୍ୟ ଉତ୍ପାଦନକୁ ସମ୍ପର୍କିତ କରିବ। ଖରିଫ ଫସଲ ଓ ରବି ଫସଲକୁ ବର୍ଗୀକରଣ କରିବ। ତ ପ୍ରଥମ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ରହିଛି। ପ୍ରଥମ କ୍ୱେଶ୍ଚନ୍ ରହିଛି ଆମର, ମୃତ୍ତିକାରେ ଥିବା ବିଭିନ୍ନ ଉପାଦାନ ଗୁଡ଼ିକ କୋଠରୀ ମଧ୍ୟରେ ଲେଖ। ପିଲାମାନେ, ଆମେ ସାଧାରଣତଃ ମାଟିର ଉପର ସ୍ତରଟି ହିଁ ଦେଖିଥାଉ। ଉପର ସ୍ତର ମାଟି ଉପରେ ବିଭିନ୍ନ ସ୍ଥାନରେ ପଚା ପତ୍ର, ଅଳିଆ ଆବର୍ଜନା ଇତ୍ୟାଦି ଆମେ ଦେଖିଥାଉ। କିନ୍ତୁ ଆମେ ଯଦି ସେହି ମାଟିକୁ ନେଇକି ପରୀକ୍ଷା କରିବା ତ ଆମେ ସେଥିରେ ଅନ୍ୟ ଭିନ୍ନ ଉପାଦାନ ଗୁଡ଼ିକୁ ମଧ୍ୟ ଦେଖିବାକୁ ପାଇବା। ଯେମିତି ଆମର ବାଲିଗରଡ଼ା ହଉ ବା ବାଲି ହଉ, କାଦୁଅ, ଜଳ, ହ୍ୟୁମାସ୍ ଇତ୍ୟାଦି ଏଥିରେ ମାଟିରେ ମିଶିକରି ଥାଏ, ଯାହା ଆମେ ସାଧାରଣତଃ ଦେଖିପାରୁନାହୁଁ, କିନ୍ତୁ ପରୀକ୍ଷା ପରେ ତାହା ଆମେ ଦେଖିପାରିବା। ତ ଆମେ ପ୍ରଥମ କ୍ୱେଶ୍ଚନର ଆନ୍ସର ଲେଖିବା। ଏବେ ଆମେ ମୃତ୍ତିକାର ବିଭିନ୍ନ ଉପାଦାନ ଗୁଡ଼ିକୁ ଲେଖିପାରିବା, ଯେମିତି ଆମର ଜଳ ହେଲା, କାଦୁଅ, ବାଲି, ବାଲିଗରଡ଼ା ଏବଂ ହ୍ୟୁମସ୍, ଏଗୁଡ଼ିକ ମାଟିରେ ମିଶିକରି ଥାଏ। ତାପରେ 2 ନମ୍ବର ଦେଖିବା କ'ଣ ରହିଛି ଆମର, ଚାଷ ଉପଯୋଗୀ ମାଟି ଚୟନ କର। ଦେଖିବା କେଉଁ ମାଟିରେ ଆମର କେଉଁ ଚାଷ ହେଇପାରିବ, ତାକୁ ଆମେ ଯୋଗ କରି ଦେଖ। ଆମର ଏଠି ଲେଖା ହେଇଛି ଫସଲ, ଏଠି ଲେଖା ହେଇଛି ମାଟି। କେଉଁ ଫସଲ କେଉଁ ମାଟିରେ ଭଲ ହେବ ଆମେ ସେଟା ଦେଖିବା। ଚିନାବାଦାମ ପାଇଁ ଆମର ବାଲିଆ ମାଟି ଉପଯୁକ୍ତ। ଚିନାବାଦାମ ଆମର ବାଲିଆ ମାଟି ଯେଉଁଠି ଥିବ ସେଠାରେ ଭଲ ଭଲ ହେବ। ତାପରେ ରହିଛି ଆମର ନଳିତା। ନଳିତା ଚାଷ ପାଇଁ ଆମର ଦୋରସା ମାଟି ସବୁଠାରୁ ଉପଯୁକ୍ତ। ତାପରେ ଦେଖ ଆମର ରହିଛି ଗହମ। ଗହମ ଆମର ମଟାଳ ମାଟି ଓ ନିଗିଡ଼ା ଦୋରସା ମାଟି ଦୁଇଟା ଯାକ ମାଟିରେ ଭଲ ହେବ। ତାପରେ ରହିଛି କପା। କପା ପାଇଁ କଳା ମାଟି ହେଉଛି ଉପଯୁକ୍ତ ମାଟି। କପା ଚାଷ କଳା ମାଟି ଯେଉଁଠି ଥିବ ସେଠାରେ କପା ଚାଷ ଭଲ ହେବ। ତାପରେ ଆଖୁ। ଆଖୁ ପାଇଁ ଆମର ଗଭୀର ଦୋରସା ମାଟି ଦରକାର। ଯେଉଁ ଅଞ୍ଚଳରେ ଗଭୀର ଦୋରସା ମାଟି ଦେଖାଯାଏ ସେଠାରେ ଆଖୁ ଚାଷ ଭଲ ହୋଇଥାଏ। ତାପରେ ରହିଛି ଆମର ମକା। ମକା ଚାଷ ପାଇଁ ଦୋରସା ପଟୁ ମାଟି ଦରକାର ଏବଂ ଆଳୁ ପାଇଁ ଆମର ବାଲିଆ ମାଟି ଦରକାର। ଏଥିରୁ ଆମେ ଜାଣିଲେ ଚିନାବାଦାମ ଓ ଆଳୁ ପାଇଁ ଆମର ବାଲିଆ ମାଟି ଭଲ। ତାପରେ ଆମର ଦେଖ ଗହମ ଓ ଗହମ ପାଇଁ ମଟାଳ ମାଟି ଓ ନିଗିଡ଼ା ଦୋରସା ମାଟି ସବୁଠାରୁ ଉପଯୁକ୍ତ। ଆମର ବିଭିନ୍ନ ପ୍ରକାର ମାଟି ରହିଛି, ସେ ଭିନ୍ନ ଭିନ୍ନ ମାଟିରେ ଭିନ୍ନ ଭିନ୍ନ ଚାଷ ଭଲ ଭାବରେ ହୋଇଥାଏ। 3 ନମ୍ବର ରହିଛି ଦେଖ, ରବି ଫସଲ ଓ ଖରିଫ ଫସଲ ମଧ୍ୟରେ ପାର୍ଥକ୍ୟ ଲେଖ। ରବି ଫସଲ ପ୍ରଥମେ ଦେଖିବା, କାହାକୁ ରବି ଫସଲ କହିବା। ଆମର ଶୀତ ଋତୁ ଆରମ୍ଭରେ ବୁଣାଯାଇ ଗ୍ରୀଷ୍ମ ଋତୁ ଆରମ୍ଭରେ ଅମଳ କରାଯାଉଥିବା ଫସଲକୁ ରବି ଫସଲ କୁହାଯାଏ। ଯେଉଁ ଫସଲ ଗୁଡ଼ିକୁ ଶୀତ ଋତୁରେ କରାଯାଏ, ଶୀତ ଋତୁରେ ଆରମ୍ଭ କରାଯାଏ, ମଞ୍ଜି ବୁଣାଯାଏ, ଚାଷ କାର୍ଯ୍ୟ କରାଯାଏ ଏବଂ ତାକୁ ଗ୍ରୀଷ୍ମ ଋତୁରେ ଅମଳ କରାଯାଏ, ତାକୁ ରବି ଫସଲ କୁହାଯାଏ। ଏହା ସାଧାରଣତଃ 10ରୁ 15 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ହେଇଥାଏ। ଆମର ଗହମ ହେଲା, ବାର୍ଲି ହେଲା, ସୋରିଷ, ଏସବୁ ହେଉଛି ଆମର ରବି ଫସଲ। ଖରିଫ ଫସଲ କ'ଣ? ଖରିଫ ଫସଲ ଯେଉଁ ଫସଲ ଗୁଡ଼ିକୁ ଗ୍ରୀଷ୍ମ ଋତୁ ଆରମ୍ଭରେ ବୁଣାଯାଇ ଶୀତ ଋତୁ ଆରମ୍ଭରେ ଅମଳ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଯେଉଁ ଫସଲ ଗୁଡ଼ିକୁ ଗ୍ରୀଷ୍ମ ଋତୁରେ ଆରମ୍ଭ କରାଯାଇଥାଏ, ତାର କାର୍ଯ୍ୟ ମଞ୍ଜି ବୁଣିବା, ଗଛ ଲଗାଇବା, ଏସବୁ କାର୍ଯ୍ୟ ଗ୍ରୀଷ୍ମ ଋତୁରେ ଆରମ୍ଭ କରାଯାଇଥାଏ, ତାକୁ ଖରିଫ ଫସଲ କୁହାଯାଏ। ଏହା ସାଧାରଣତଃ 25 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରାରେ ହୋଇଥାଏ। ତାପରେ ଆମର ଧାନ ହେଲା, ବାଜରା ହେଲା, ସୋୟାବିନ୍ ଇତ୍ୟାଦି ହେଉଛି ଆମର ଖରିଫ ଫସଲର ଉଦାହରଣ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ନେକ୍ସଟ ଆମର ରହିଛି, ତୁମ ବିଦ୍ୟାଳୟରେ ଗୋଟିଏ ଫୁଲ ବଗିଚା ପ୍ରସ୍ତୁତ କରିବାକୁ ହେବ। ଏଥିପାଇଁ ତୁମେ କେଉଁ କେଉଁ କାର୍ଯ୍ୟ କରିବ ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ପ୍ରଥମେ ଆମେ ଫୁଲ ବଗିଚା କରିବା ପାଇଁ ଆମେ ସେ ବଗିଚାରେ କେଉଁ କେଉଁ ଗଛ ଲଗାଯିବ ଆଲୋଚନା କରି ସ୍ଥିର କରିବା। ତାପରେ କ'ଣ କରିବା? ସେ ଗଛର ଯେଉଁ ଗଛ ଲଗାଯିବ ତାର ମଞ୍ଜି ବା ଚାରା ଗଛ କିଣିବା। ତାପରେ ମୃତ୍ତିକା ପ୍ରସ୍ତୁତ କରି ମଞ୍ଜି ବା ଚାରା ଗଛ ଲଗାଇବା, ସେଥିରେ ପାଣି ଦେବା ଏବଂ ଖତ ପ୍ରୟୋଗ କରିବା। ଏହିଭଳି ଭାବରେ ଆମେ ବିଦ୍ୟାଳୟରେ ଫୁଲ ବଗିଚାଟିଏ ପ୍ରସ୍ତୁତ କରିପାରିବା।
ଦେଖ ପିଲାମାନେ, ଏଠି ଆମର ଗୋଟିଏ ପରୀକ୍ଷା କରିବା ପାଇଁ ଦିଆହେଇଛି। ଏଥିରେ ଦେଇଛି କିଏ କେତେ ପିଏ। ଏଥିପାଇଁ ଆମର କ'ଣ ଆବଶ୍ୟକ? ଆମର ସମାନ ଉଚ୍ଚତା ବିଶିଷ୍ଟ ତିନୋଟି ପ୍ଲାଷ୍ଟିକ୍ ଗ୍ଲାସ୍ ଦରକାର, ଆଉ ଦୋରସା ମାଟି, ମଟାଳ ମାଟି, ବାଲିଆ ମାଟି ଦରକାର। ତାପରେ ଆମର ତିନୋଟି ପ୍ଲାଷ୍ଟିକ୍ ଗିନା, ପଲିଥିନ୍ ବା କପ୍ ଦରକାର। ତାପରେ ଛୋଟ ପ୍ଲାଷ୍ଟିକ୍ ଡବାଟିଏ ଦରକାର। ଏହାକୁ କେମିତି କରିବା ତଳେ ଦିଆହେଇଛି, ଏହାକୁ ଦେଖିବା। ଆସ ଦେଖିବା ଆମେ। ଏଇ ଯେଉଁ ପ୍ଲାଷ୍ଟିକ୍ ଗିନା ଆମେ ନେଇଛନ୍ତି, ଏସବୁଥିରେ କିଛି କିଛି କଣା କରିଦେବା। ତାପରେ ସେଥିରେ ଆମେ ଗୋଟିଏ ଗିନାରେ ଆମେ ଦୋରସା ମାଟି ନେବା ପ୍ରଥମରେ, ଦ୍ୱିତୀୟରେ ଆମେ ମଟାଳ ମାଟି ନେବା, ତୃତୀୟରେ ଆମେ ବାଲିଆ ମାଟି ନେବା। ତାପରେ କ'ଣ କରିବା? ଏଇ ଯେଉଁ ଆମେ ପ୍ଲାଷ୍ଟିକ୍ ଡବା ନେଇଛନ୍ତି, ଏଥିରେ ପାଣି ନେଇକି ପ୍ରତ୍ୟେକ ଗିନାରେ ଢାଳିବା। ଏଇ ଯେଉଁ ଗିନା ଗୁଡ଼ିକୁ ଗ୍ଲାସ୍ ଉପରେ ରଖିଦେଇଥିବା। ଏଇ ଯେଉଁ ଆମେ ପାଣି ଢାଳିଲେ, ଏଇ ଯେଉଁ ଆମେ ଏଥିରେ ଗିନାରେ କଣା କରିଥିଲେ, ଏହା ମଧ୍ୟ ଦେଇକି ଗ୍ଲାସ୍ରେ ସଂଗୃହୀତ ହେବ। ତାପରେ ଆମେ ଦେଖି ଜାଣିବା, ପର୍ଯ୍ୟବେକ୍ଷଣ କରିବା କେଉଁ ଗ୍ଲାସ୍ରେ ଅଧିକ ଜଳ ରହୁଛି, କେଉଁ ଗ୍ଲାସ୍ରେ। ଦେଖ ପିଲାମାନେ, ଆମେ ଯେଉଁ ପରୀକ୍ଷା କରିବା, ଏଇଟା ଟିକିଏ ଅଲଗା ଚିତ୍ର ଅଛି। ଏଇଟା ହେଲା ଆମର ମଟାଳ ମାଟି, ଏଇଟା ହେଲା ଆମର ଦୋରସ ମାଟି ଏବଂ ଏଇଟା ହେଲା ଆମର ବାଲିଆ ମାଟି। ଦେଖିବା, ଆମର ଯେଉଁ ଗିନାରେ ଆମେ ବାଲିଆ ମାଟି ନେଇଥିବା, ସେଇଥିରେ ସେଇ ଗ୍ଲାସ୍ରେ ଅଧିକ ଜଳ ସଂଗୃହୀତ ହେବ। ଯେଉଁଥିରେ ଆମେ ଦୋରସା ମାଟି ନେବା, ସେଇଥିରେ ଆମର ମଧ୍ୟମ ଧରଣର ଜଳ ସଂରକ୍ଷଣ ହେବ ଏବଂ ଯେଉଁଥିରେ ଆମେ ମଟାଳ ମାଟି ନେଇଥିବା, ସେଥିରେ ସବୁଠାରୁ କମ୍ ଜଳ ସଂଗୃହୀତ ହେବ। ଏଇଟା କାହିଁକି ହେବ? ଆସ ପ୍ରଶ୍ନ ମାଧ୍ୟମରେ ଏହାର ଉତ୍ତର ଖୋଜିବା। କେଉଁ ଗ୍ଲାସରେ ଅଧିକ ଜଳ ସଂଗୃହୀତ ହେଉଛି ଲକ୍ଷ୍ୟ କର। ଯଦି ଆମେ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ତୃତୀୟ ଗ୍ଲାସରେ ଯେଉଁଥିରେ ଆମର ବାଲିଆ ମାଟି ରହିଛି, ସେଇଥିରେ ଅଧିକ ଜଳ, ସେହି ଗ୍ଲାସରେ ଅଧିକ ଜଳ ସଂଗୃହୀତ ହେବ। କାହିଁକି? କାହିଁକି ନା ବାଲିଆ ମାଟିର ଜଳ ଧାରଣ କ୍ଷମତା ବହୁତ କମ୍। ସେ ଜଳ ଧାରଣ କରି ରଖିପାରେ ନାହିଁ, ତାହାଦ୍ୱାରା ଯାହାକୁ ଭେଦ କରିକି ସେ ପାଣି ଗୁଡ଼ାକ ଗ୍ଲାସରେ ଆସିକି ସଂଗୃହୀତ ହେବ। ତାପରେ କ'ଣ କ୍ୱେଶ୍ଚନ୍ ଦେଇଛି? ତାପରେ ଆମର ଦେଖ ରହିଛି କେଉଁ ଗ୍ଲାସରେ, ଖ ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁ ଗ୍ଲାସରେ କମ୍ ଜଳ ସଂଗୃହୀତ ହେଉଛି ଲକ୍ଷ୍ୟ କର, ଏହାର କାରଣ କ'ଣ? ଆମେ ଦେଖିବା ଦ୍ୱିତୀୟ ଗ୍ଲାସରେ ଯେଉଁଥିରେ ଆମର ମଟାଳ ମାଟି ରହିଛି, ସେଥିରେ କମ୍ ଜଳ ସଂଗୃହୀତ ହେଉଛି, କାରଣ ମଟାଳ ମାଟିର ଜଳ ଧାରଣ କ୍ଷମତା ଅଧିକ। ସେ ନିଜ ମଧ୍ୟରେ ଅଧିକ ଜଳ ରଖିଦିଏ, ସଂଗୃହୀତ କରିକି ରଖେ। ସେ ଏତେ ଶୀଘ୍ର ଜଳ ଛାଡ଼େ ନାହିଁ, ଯାହାଫଳରେ ଆମର ଯେଉଁ ଗ୍ଲାସରେ କମ୍ ଜଳ ସଂଗୃହୀତ ହେବ। କେଉଁ ମାଟିର ଜଳଧାରଣା କ୍ଷମତା ମଧ୍ୟମ? ଦୋରସା ମାଟିର ଜଳଧାରଣ କ୍ଷମତା ମଧ୍ୟମ। କେଉଁ ପ୍ରକାର ମାଟିରେ ବାଲିର ପରିମାଣ କମ୍? ଆମର ମଟାଳ ମାଟିରେ ବାଲିର ପରିମାଣ କମ୍ ଥାଏ। ତାପରେ ଦେଖ କ୍ୱେଶ୍ଚନ୍ ରହିଛି, ତୁମେ କେଉଁ ପ୍ରକାର ମାଟିକୁ କୃଷି ପାଇଁ ବାଛିବ? ତ ଆମେ ଦୋରସା ମାଟିକୁ କୃଷି ପାଇଁ ବାଛିବା। ଦୋରସା ମାଟି କୃଷି ପାଇଁ ଉପଯୁକ୍ତ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ମୃତ୍ତିକାର ଉର୍ବରତା ବୃଦ୍ଧି ନିମନ୍ତେ ବର୍ତ୍ତମାନ ପରିସ୍ଥିତିରେ ତୁମେ କେଉଁ ସବୁ ଉପାୟ ଅବଲମ୍ବନ କରିପାରିବ, ଅନ୍ୟମାନଙ୍କ ସହିତ ଆଲୋଚନା କରି ଲେଖ। ଏଥିପାଇଁ ଆମେ ମୃତ୍ତିକାର ଉର୍ବରତା ବୃଦ୍ଧି ପାଇଁ ଆମେ ପର୍ଯ୍ୟାୟକ୍ରମେ ଚାଷ କରିବା, ଖରିଫ ଫସଲ ପରେ ରବି ଫସଲ କରିପାରିବା, ଯାହାଦ୍ୱାରା ମୃତ୍ତିକାର ଉର୍ବରତା ବୃଦ୍ଧି ହୋଇଥାଏ। ଜୈବିକ ଖତ ପ୍ରୟୋଗ କରିବା। ଆଉ କ'ଣ କରିବା? ରାସାୟନିକ ସାରର ପ୍ରୟୋଗ ଅଧିକ କରିବା ନାହିଁ, ଯେତେ ସମ୍ଭବ କମ୍ କରିବା ବା ଆମେ କରିବା ଆଦୌ କରିବା ନାହିଁ। ତାପରେ କ'ଣ କରିବା? କୀଟନାଶକ ଔଷଧର ପ୍ରୟୋଗ କରିବା ନାହିଁ, ଯାହାଦ୍ୱାରା ଆମର ମାଟିରେ ଥିବା ଉପକାରୀ ଜୀବାଣୁ ମଧ୍ୟ ମରିଯାଆନ୍ତି। ତେଣୁ ଆମେ କୀଟନାଶକ ଔଷଧର ପ୍ରୟୋଗ କରିବା ନାହିଁ।